ଆମର ବହୁତ ଏଣ୍ଟରପ୍ରାଇଜିଂ।
I know. They are near that Acharya Vihar. Very expensive.
ଏ ଶୁଣିଲି ମୋବାଇଲ।
ପର୍ଯ୍ୟଟନ କ୍ଷେତ୍ରରେ ସାର୍ ବୁମ୍ ଡାଉନ୍।
ତ ଆନନ୍ଦର ବିଷୟ ଯେ 2 ବର୍ଷର ନୀରବତା ପରେ କୋଭିଡ଼ ପରିସ୍ଥିତିରେ ଆମେ, ଆମ ସରକାର, ଆମ ବିଭାଗ, ସମସ୍ତ ଆମର ପଦାଧିକାରୀ, ଅଫିସର୍ସ ମାନେ, ସେକ୍ରେଟାରୀଠୁ ଆରମ୍ଭ କରି ଡାଇରେକ୍ଟର, ଏଭ୍ରିବଡ଼ି, ସମସ୍ତେ ଏଭଳି ଗୋଟେ ଟ୍ରାଭେଲ୍ ବଜାର ଆୟୋଜନ ହେଇଛି। ଏବଂ ଏହାଦ୍ୱାରା ଇଣ୍ଟ୍ରାକ୍ସନ୍ ହେଉଛି କି ଯେ ଯେଉଁମାନେ ଓଡ଼ିଶା ବାହାରୁ ଆସିଛନ୍ତି, ଇଭିନ୍ ଆଉଟସାଇଡ଼୍ ଦି କଣ୍ଟ୍ରି, ଯେ ଆମର ପର୍ଯ୍ୟଟନ କ୍ଷେତ୍ର କେମିତି ବିକଶିତ ହେଇଛି, କେମିତି ଆଟ୍ରାକ୍ଟିଭ୍ ହେଇଛି। କିଛି ଜାଗାରେ ଆମର ଓଡ଼ିଶାରେ କିଛି ପ୍ଲେସ୍ ଅଛି ଯେଉଁଟାକି ହେଭେନଲି ଆର୍ଥ କୁହାଯିବ ତାକୁ। ତେଣୁ ଏଇଭଳି ଜାଗାକୁ ସେମାନେ ନିଶ୍ଚିତ ଜାଣିପାରିବେ, ଦେଖିବେ ଏବଂ ଫରେନ୍ ଟୁର୍ସ ଯେଉଁମାନେ କରିବେ, ଟୁରିଜିମ୍ର ଆସିବେ ଯେଉଁମାନେ ତାଙ୍କ କଣ୍ଟ୍ରି ଗୁଡ଼ିକରୁ, ସେମାନେ ବି ସୁଯୋଗ ପାଇବେ କି ଯେ ଏଇସବୁ ଜାଗାରେ ଦେଖିକି ଆନନ୍ଦ, ଭରପୁର ଆନନ୍ଦ ନେବା ପାଇଁ। ଆଉ ତା ଛଡ଼ା ତ ନୂଆ ଇନୋଭେଟିଭ୍ ଆଇଡ଼ିଆରେ ଆମ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ମୁଁ କୃତଜ୍ଞତା ଜଣାଇବି, ବରକୁଳଠାରେ ଯେ ଆମର ହାଉସ୍ ବୋଟ୍ ଇଣ୍ଟ୍ରୋଡ୍ୟୁସ୍ ହେଇଛି, ସେ ବି ଠିକ୍ ଠାକ୍ ଭାବରେ ଚାଲିଥିବା ବର୍ତ୍ତମାନ ମୁଁ ଜାଣୁଛି। ଏବଂ ଏହାଦ୍ୱାରା ଅଦର ଏଣ୍ଟରପ୍ରେନର୍ସ ମଧ୍ୟ ଆସୁଛନ୍ତି, ପ୍ରସ୍ତାବ ରଖୁଛନ୍ତି ଏଠି ପୁଣି ସେ ହାଉସ୍ ବୋଟ୍ ଆହୁରି ଅଧିକରୁ ଅଧିକ ପକାଇବା ପାଇଁ। ତେଣୁ ଇନ୍ this manner କି ଆମର ଟୁରିଜିମ୍ ଗୋଟେ source of revenue for the state, for the country. ଏବଂ ସେଥିପାଇଁ ଆଜି ଯେଉଁ ଆୟୋଜନ ହେଇଛି ଏଠାରେ ଯେଉଁ ଟ୍ରାଭେଲ୍ ବଜାର, ଏ ଗୋଟେ ଏକ୍ସଚେଞ୍ଜ ଅଫ୍ ଭ୍ୟୁଜ୍ ଜାଣିବା ପାଇଁ, ଆମର ହେରିଟେଜ୍, କଲଚର୍, ଆମର ସ୍ପିରିଚୁଆଲ୍ ପ୍ଲେସେସ୍ ଜାଣିବା ପାଇଁ, ଏପରି ମହାପ୍ରଭୁ ଜଗନ୍ନାଥ ପୁରୀ କ୍ଷେତ୍ରକୁ ଜାଣିବା ପାଇଁ, ମେନି ଅଦର୍ସ ଅଛି ଯେଉଁଥିରେ କି ସେମାନେ ଜାଣିକରି, ଦେଖିକରି ଏହାର ଗୋଟେ ଏକ୍ସଚେଞ୍ଜରେ ଅନ୍ୟ ଷ୍ଟେଟ୍ରୁ ଆସିବା ପାଇଁ ସେମାନେ ପଦକ୍ଷେପ ନେବେ ଏବଂ ଆଉଟସାଇଡ଼୍ ଦି କଣ୍ଟ୍ରି ମଧ୍ୟ ପଦକ୍ଷେପ ନେବେ। ଯେଉଁମାନେ ସବୁ ଏଜେନ୍ସିଜ୍ ସବୁ ଆସୁଛନ୍ତି ଏଇ ଜାଗାକୁ ଦେଖିବା ପାଇଁ ବା ଆଜି ଏଇ ଟ୍ରାଭେଲ୍ ବଜାରକୁ ଜାଣିବା ପାଇଁ, ଏହାଦ୍ୱାରା ଆମର ଟୁରିଜିମ୍ କ୍ଷେତ୍ରରେ ଓଡ଼ିଶା ଏକ ଆଉ ଗୋଟେ ନୂଆ ମାଇଲ ଖୁଣ୍ଟ ହେବାକୁ ଯିବ ବୋଲି ମୁଁ ଆଶା ରଖୁଛି।